ରାହୁଲ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ହେବା ପରେ ବି ତାଙ୍କ ରାସ୍ତା ଏତେ ସହଜ ହେବନି, କାରଣ ତାଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଏବେ ଆସନ୍ତୁ ଦେଖିବା ରାହୁଲଙ୍କ ସାମ୍ନାରେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି। ରାହୁଲଙ୍କ ସାମ୍ନାରେ ଅନେକ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ରହିବ। ରାହୁଲଙ୍କର ପ୍ରଥମ ଚ୍ୟାଲେଞ୍ଜ ହେବ ଗୁଜରାଟ ଏବଂ ହିମାଚଳ ପ୍ରଦେଶ ନିର୍ବାଚନରେ ମୋଦିଙ୍କ ଗଡ଼ ବିଜେପିର କେମିତି ମୁକାବିଲା କରୁଛନ୍ତି ରାହୁଲ, କାରଣ ଗୁଜରାଟର ନିର୍ବାଚନ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ଏବଂ ଗୁଜରାଟ ନିର୍ବାଚନର ଫଳାଫଳ କଂଗ୍ରେସ ସପକ୍ଷରେ ଗଲେ ରାହୁଲଙ୍କ ପାଇଁ ରାସ୍ତା ଅତି ସହଜ ଏବଂ ସୁଗମ ହୋଇଯିବ। ଗୁଜରାଟରେ ଯଦି କଂଗ୍ରେସ ବିଫଳତା ପାଉଛି, ତାହେଲେ ରାହୁଲଙ୍କର ଅଭିଷେକ ପରେ ପରେ ଏ ବଡ଼ ବିଫଳତା ତାଙ୍କୁ ଦଳ ଭିତରେ କିଛି ଅସୁବିଧାଜନକ ସ୍ଥିତିରେ ପକାଇପାରେ। ମାତ୍ର 6ଟି ରାଜ୍ୟରେ ବର୍ତ୍ତମାନ କଂଗ୍ରେସର ଶାସନ ସୀମିତ ଅଛି ଏବଂ 2014 ନିର୍ବାଚନ ପରେ ପରେ ଯେତେ ବିଧାନସଭା ନିର୍ବାଚନ ହେଉଛି, ଗୋଟିଏ ପରେ ଗୋଟିଏ ରାଜ୍ୟକୁ କଂଗ୍ରେସ ହାତଛଡ଼ା କରିବାରେ ଲାଗିଛି। ଯଦିଓ ପଞ୍ଜାବରେ କଂଗ୍ରେସ ଖୁବ୍ ଭଲ କରିଛି ଗତ ନିର୍ବାଚନରେ। ସାରା ଦେଶରେ ସଂଗଠନକୁ ମଜବୁତ କରିବା ପାଇଁ ଦଳ ଉପରେ, ସମ୍ପୂର୍ଣ୍ଣ ଦଳ ଉପରେ, ବରିଷ୍ଠ କନିଷ୍ଠ ସବୁ ନେତାମାନଙ୍କ ଉପରେ ରାହୁଲ ନିଜର ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି ଏବଂ ଯେଉଁ ପାରିବାରିକ ରାଜନୀତିର ଆକ୍ଷେପ ଆସେ ରାହୁଲ ଗାନ୍ଧୀଙ୍କ ବିରୋଧରେ, ତାକୁ ମଧ୍ୟ ସେ କେମିତି ପ୍ରତିହତ କରୁଛନ୍ତି ତାକୁ ଦେଖିବା ପାଇଁ ପଡ଼ିବ। ବିଜେପିକୁ ଚ୍ୟାଲେଞ୍ଜ କରିବା ପାଇଁ ପଡ଼ିବ ଏବଂ ଅନ୍ୟ ସମଭାବାପନ୍ନ ଦଳଗୁଡ଼ିକ ସହିତ ମେଣ୍ଟ କରି ବିଜେପିର କ୍ରମବର୍ଦ୍ଧିଷ୍ଣୁ କ୍ଷମତାକୁ ରୋକିବା ପାଇଁ ରାହୁଲଙ୍କ ଆଗରେ ରହିବ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆସନ୍ତା ବର୍ଷ 8ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି ଏବଂ ରାହୁଲଙ୍କ ନେତୃତ୍ୱର ପରୀକ୍ଷା ନିଶ୍ଚିତ ଭାବରେ କଂଗ୍ରେସ ନେବ, କାରଣ ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ କେତେ ଭଲ କରୁଛି ଏସବୁ ରାଜ୍ୟରେ ତା ଉପରେ ନଜର ରହିବ। ଅଧ୍ୟକ୍ଷ ହେବା ପରେ ରାହୁଲଙ୍କ ଉପରେ ବିଜେପି ଆହୁରି ଶାଣିତ ଆକ୍ରମଣ କରିପାରେ, କାରଣ ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସିଛେ ଯେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ବିଜେପି ଏତେ କଠୋର ଏବଂ ଶାଣିତ ଆକ୍ରମଣ ବର୍ତ୍ତମାନ ସୁଦ୍ଧା କରିନାହିଁ, ଯେତିକି ରାହୁଲ ଗାନ୍ଧୀଙ୍କୁ ଆକ୍ରମଣ କରୁଛି। ରାଜନେତା ଭାବରେ ନିଜର ନନ୍ ସିରିୟସ୍ ଛବି ଯାହା ରହିଛି ରାହୁଲଙ୍କର, ବା ତାଙ୍କୁ ପିଲାଳିଆମି କହି ଯେମିତି ଆକ୍ଷେପ କରିଛି, କଟାକ୍ଷ କରୁଛି ବିଜେପି, ତାକୁ ପ୍ରତିହତ କରିବା ମଧ୍ୟ ରାହୁଲ ଗାନ୍ଧୀଙ୍କ ଆଗରେ ଏକ ବଡ଼ ଚ୍ୟାଲେଞ୍ଜ ରହିବ। ଏବେ ଆସନ୍ତୁ ଦେଖିବା ରାହୁଲ ଗାନ୍ଧୀଙ୍କର ରିପୋର୍ଟ କାର୍ଡ ଉପରେ। ରାହୁଲ ଗାନ୍ଧୀ 2013ରେ କଂଗ୍ରେସର ଉପସଭାପତି ଭାବରେ ଦାୟିତ୍ୱ ନେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ବିଧାନସଭା ହେଇଛି। 24ଟି ରାଜ୍ୟରେ ତାପରେ ପରେ ବିଧାନସଭା ନିର୍ବାଚନ ହୋଇଛି। ସେଥିରୁ କଂଗ୍ରେସ 7ଟି ରାଜ୍ୟରେ ଜିତିଛି ନିର୍ବାଚନରେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ରାଜ୍ୟଗୁଡ଼ିକରେ 2013 ପରଠାରୁ ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ହୋଇଛି, ସେଥିରେ 24ଟି ରାଜ୍ୟରେ କଂଗ୍ରେସ ହାରିଯାଇଛି। କେବଳ 7ଟି ରାଜ୍ୟରେ ଦଳ ଜିତିବା ପାଇଁ ସକ୍ଷମ ହୋଇଛି। 2013ରେ ଦଳ କର୍ଣ୍ଣାଟକ, ମେଘାଳୟ ଏବଂ ମିଜୋରାମରେ ବିଜୟ ଲାଭ କରିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟପ୍ରଦେଶ, ଦିଲ୍ଲୀ, ଛତିଶଗଡ଼ରେ ଦଳ ହାରିଯାଇଥିଲା ଏସବୁ ରାଜ୍ୟରେ। 2014ରେ ଲୋକସଭା ନିର୍ବାଚନ ହୋଇଥିଲା ଏବଂ ଏ ନିର୍ବାଚନରେ କଂଗ୍ରେସ ମାତ୍ର 44ଟି ସଂସଦୀୟ କ୍ଷେତ୍ରରେ ବିଜୟ ଲାଭ କରିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ଏହା ଦଳର ସବୁଠାରୁ ଖରାପ ପ୍ରଦର୍ଶନ ଥିଲା। ଦଳ ମାତ୍ର 44ଟି ଆସନ ଜିତିବା ଫଳରେ ବିରୋଧୀ ଦଳର ମାନ୍ୟତା ମଧ୍ୟ ରଖିପାରିନଥିଲା। ଯେଉଁ ଦଳ ବା ଯାହାର ନେତୃତ୍ୱରେ ୟୁପିଏ 1, ୟୁପିଏ 2 ଦୁଇଟି ଶାସନ, 2004ରୁ 2013 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଶାସନ କରିଥିଲା କଂଗ୍ରେସ, ସେ ଦଳ 2014 ନିର୍ବାଚନରେ ମୁଖ୍ୟ ବିରୋଧୀ ଦଳର ଆସନ ମଧ୍ୟ ରଖିପାରିନଥିଲା, ମାତ୍ର 44ଟି ଆସନ ଅକ୍ତିଆର କରିଥିଲା। ଏହା ଥିଲା ଦଳର ସବୁଠାରୁ ଖରାପ ପ୍ରଦର୍ଶନ। ତ ଚଳିତ ବର୍ଷ କଥା ଯଦି ଦେଖାଯିବ, ତାହେଲେ ପଞ୍ଜାବରେ ଦଳ ଜିତିଛି ନିଶ୍ଚିତ ଭାବରେ, କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ନେତୃତ୍ୱରେ ଦଳ ଭଲ କରିଛି। କିନ୍ତୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁରରେ ଦଳ ହାରିଯାଇଛି। ଏପରିକି ଗୋଆରେ ଦଳ ଏକକ ସଂଖ୍ୟାଗରିଷ୍ଠ ଥାଇ ମଧ୍ୟ ସରକାର ଗଠନ କରିବା ପାଇଁ ସକ୍ଷମ ହୋଇପାରି ନାହିଁ। ବିଜେପି ଗୋଆ ଅକ୍ତିଆର କରିନେଇଛି। ତ 2015ରେ କଂଗ୍ରେସ ଜେଡିୟୁ ସହିତ ମେଣ୍ଟ କରିଥିଲା, ବିହାର ନିର୍ବାଚନ ଲଢ଼ିଥିଲା, ବିହାରରେ ଜିତିଥିଲା ଦଳ। କିନ୍ତୁ 2017ରେ ଜେଡିୟୁ ଏବଂ ଆରଜେଡି ଭିତରେ ଫାଟ ସୃଷ୍ଟି କରି ବିଜେପି ପୁଣି ଜେଡିୟୁ ସହିତ ମେଣ୍ଟ କରି ଶାସନ କ୍ଷମତାକୁ ଆସିଯାଇଥିଲା। କଂଗ୍ରେସ ବିପକ୍ଷରେ ରହିବା ପାଇଁ ବାଧ୍ୟ ହୋଇଥିଲା। ତ ମୋଟାମୋଟି କହିବାକୁ ଗଲେ ରାହୁଲ ଗାନ୍ଧୀଙ୍କ ଉପସଭାପତିତ୍ୱ ସମୟରେ କଂଗ୍ରେସ ଆଖି ଦୃଶିଆ ପଛକୁ ଠେଲି ହେଇଯାଇଛି ସିନା, କିଛି ଉନ୍ନତି କରିପାରି ନାହିଁ। ତେଣୁ ବର୍ତ୍ତମାନ ଯଦି ରାହୁଲ ଗାନ୍ଧୀ ସଭାପତି ହେବା ପାଇଁ ଯାଉଛନ୍ତି, ବଡ଼ ଚ୍ୟାଲେଞ୍ଜ ରହିବ ଯେ ଆଗାମୀ ସମୟରେ କଂଗ୍ରେସର କେମିତି ପୁନରୁଦ୍ଧାର କରିବେ ରାହୁଲ ଗାନ୍ଧୀ।